ମାଟ୍ରିକ ପରୀକ୍ଷା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରେସମିଟରେ ଘୋଷଣା କରିଛନ୍ତି। ରାଜ୍ୟରେ ବର୍ଦ୍ଧିତ କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ମାଟ୍ରିକ ପରୀକ୍ଷା ସହ ମାଦ୍ରାସା ପରୀକ୍ଷାକୁ ବାତିଲ କରିଛନ୍ତି। ବୋର୍ଡ ନିର୍ଦ୍ଧାରିତ ପଦ୍ଧତିରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଫଳରେ ସନ୍ତୁଷ୍ଟ ନହେଲେ ଆଉଥରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ରାଜ୍ୟର କୋରୋନା ସ୍ଥିତିରେ ସୁଧାର ଆସିବା ପରେ ପୁଣି ଥରେ ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ, ମାଟ୍ରିକ ପରୀକ୍ଷା ବାତିଲ ନେଇ ସରକାର ନିଷ୍ପତ୍ତି ନେଇ ଘୋଷଣା କରିବା ଦାବିରେ ଗତକାଲି ରାଜରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ନବୀନ ନିବାସ ଆଗରେ ଏକାଠି ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ ଛାତ୍ରଛାତ୍ରୀ। ଅନ୍ୟପଟେ ମୟୂରଭଞ୍ଜରେ ହାଇସ୍କୁଲ ବୋର୍ଡ ପରୀକ୍ଷା ବାତିଲ ଦାବିରେ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ମଧ୍ୟ ଧାରଣା ଦେଇଥିଲେ। ଅନ୍ୟପଟେ ପୂର୍ବରୁ କୋରୋନା ପାଇଁ ଆଇସିଏସ୍ଇ ଓ ସିବିଏସ୍ଇ ବୋର୍ଡ ପରୀକ୍ଷା ବାତିଲ କରିଛନ୍ତି କେନ୍ଦ୍ର ସରକାର। ତେବେ ଏସବୁ ଭିତରେ ସରକାରଙ୍କ ନିଷ୍ପତ୍ତିକୁ ନେଇ ଆଜି ଆମର ଆଲୋଚନା ରହିଛି, ମାଟ୍ରିକ ପରୀକ୍ଷା ବାତିଲ ସମସ୍ୟାର ସମାଧାନ କି? ତେବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ମାଟ୍ରିକ ପରୀକ୍ଷା ବାତିଲ କରାଯାଇଛି। ଖାସ କରିକି କୋରୋନା ସଂକ୍ରମଣକୁ ନଜର ରଖି ବାତିଲ କରାଯାଇଛି ମାଟ୍ରିକ ପରୀକ୍ଷା। ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ, ମାଟ୍ରିକ ପରୀକ୍ଷା ବାତିଲ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ଘୋଷଣା କରିଛନ୍ତି। ତେବେ ଗତକାଲି ରାଜରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ନବୀନ ନିବାସ ଆଗରେ ମଧ୍ୟ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପଟେ ମୟୂରଭଞ୍ଜରେ ମଧ୍ୟ ହାଇସ୍କୁଲ ବୋର୍ଡ ପରୀକ୍ଷା ବାତିଲ ଦାବିରେ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ସହ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ମଧ୍ୟ ଧାରଣା ଦେଇଥିଲେ। ଯାହା ବର୍ତ୍ତମାନ ସ୍ଥିତି ରହିଛି, ବାତିଲ କରାଯାଇଛି ମାଟ୍ରିକ ପରୀକ୍ଷା। ତେବେ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଜଲିଲ ଖାନ ଏବଂ ଅଭିଭାବକ ସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏବଂ ଦଶମ ଛାତ୍ରୀ ସ୍ୱୟଂପ୍ରଭା ଦେହୁରୀ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟବ୍ରତ ମିଶ୍ର ବାରିପଦାରୁ ଏବଂ ଶାନ୍ତ ସ୍ୱରୂପ ମଧ୍ୟ ଅଛନ୍ତି ଆମ ସହିତ ଆଲୋଚନା ପାଇଁ। ତେବେ ସାର୍, ଆପଣଙ୍କ ପାଖକୁ ଆସିବି। ଜଲିଲ ଖାନ ସାର୍, ଆପଣଙ୍କ ପାଖକୁ ପ୍ରଥମେ ଆସିବି। ଯେଭଳି ଭାବରେ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ବାତିଲ କରାଯାଇଛି, ତେବେ ସବୁ ସମସ୍ୟାର ସମାଧାନ ହୋଇଯିବ କି?
ଆଜ୍ଞା, ପିଲାମାନେ ସେମାନେ ଦାବି କଲେ ଯେ କି ମାଟ୍ରିକ ପରୀକ୍ଷା ବାତିଲ କରାଯାଉ ବୋଲି, ଆଉ ତେଣୁକରି ସରକାର ବାଧ୍ୟ ହେଲେ ବାତିଲ କରିବା ପାଇଁ। କେନ୍ଦ୍ର ସରକାର CBSE ଆଉ ICSE ପରୀକ୍ଷାକୁ ସେମାନେ ବାତିଲ କରିଦେଇଛନ୍ତି। ତେଣୁକରି ଇଏଠି ପିଲାମାନେ କହିଲେ, ଯଦି ତାଙ୍କର ବାତିଲ କରାଗଲା, ଆମର କାହିଁ ବାତିଲ କରାଯିବ? ତେଣୁ ବାତିଲ କରିଦେଲେ, କିନ୍ତୁ ଯେତେବେଳେ ବୋର୍ଡ଼ର ରେଜଲ୍ଟଟା ପାଇବେ ପିଲାମାନେ, ସେଇଟା ଯଦି ଠିକ୍ ଭାବରେ ପାଇପାରିଲେ ଭଲ କଥା।
ଆଜ୍ଞା,
ସେଟା କେମିତି କ'ଣ ହେବ, ସେଟା ତାକୁ ବୋର୍ଡ଼ କର୍ତ୍ତୃପକ୍ଷ ତାର ନିଷ୍ପତ୍ତି ନେବେ। ଆଉ
ନିହାତି ଭାବରେ। ଆମ ସହିତ ଅଛନ୍ତି ପ୍ରିୟ, ଯାହା ଆମ ସହିତ ସ୍ୱୟଂପ୍ରଭା ଦେହୁରୀ ଦଶମ ଛାତ୍ରୀ ଅଛନ୍ତି। ତେବେ ଆପଣଙ୍କୁ ପଚାରିବି, ବର୍ତ୍ତମାନ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ବାତିଲ କରିଛନ୍ତି ମାଟ୍ରିକ ପରୀକ୍ଷା, ଏନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ବହୁତ ଦୁଃଖ ଲାଗୁଛି, କାରଣ ଆମର ମାଟ୍ରିକ ପରୀକ୍ଷା ବାତିଲ ହୋଇଛି। ଆମେ ଏତେ ମେହନତ କରିଥିଲୁ ବର୍ଷଭର ଯାକର, ଆମର ସବୁ ପରିଶ୍ରମ ଯେମିତି ପାଣିରେ ପଡ଼ିଗଲା ପରି ଲାଗୁଛି। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ କରୋନା ବଢିବାରେ ଲାଗିଛି, କାରଣ ଛାତ୍ରଛାତ୍ରୀ ମାନଙ୍କର ଜୀବନଟା ଆଗ, ସେଥିପାଇଁ ସରକାର ଯାହା ବି ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଯାହାବି କିନ୍ତୁ ମନରେ ଗୋଟେ ଏବେ ଏପରି ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ଯେଭଳି ଆମେ କ୍ଲାସରୁମରେ ପାଠ ପଢୁଥିଲୁ, ଆମ ମାର୍କ ଭଲ ଆସୁଥିଲା, ଯାହାଫଳରେ କି ଏକ କଲେଜରେ ଆମେ ଆଡମିସନ ନେବା ପାଇଁ ଆମର ଏକ କଟଅଫ ମାର୍କ ଥିଲା, ଯାହାଫଳରେ କି ଆମକୁ ଭଲ କଲେଜରେ ଆଡମିସନ ମିଳିପାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ କିଭଳି ମାର୍କ ଦେବେ, କିଭଳି ପରୀକ୍ଷା ଫଳ ପ୍ରକାଶ ହେବ, କିଭଳି ଭାବରେ କଲେଜରେ ଆମକୁ କଟଅଫ ମାର୍କ ମିଳିବ କି ନାହିଁ, ଆମେ ଆଡମିସନ କରିପାରିବୁ କି ନାହିଁ, ସେଇ ବିଷୟରେ ଆମ ମନରେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆମକୁ ଭଲ କଲେଜରେ ଆଡମିସନ ମିଳିବ କି?
ନିହାତି ଭାବରେ। ତେବେ ଆମ ସହିତ ଘଟଗାଁରୁ ଯୋଡ଼ି ହୋଇଛନ୍ତି ସମୀର ପ୍ରଧାନ। ସମୀର, ପରୀକ୍ଷା ବାତିଲ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଛାତ୍ରଛାତ୍ରୀଙ୍କ ନେଇ ପ୍ରତିକ୍ରିୟା କ'ଣ ମିଳୁଛି?
ହଁ, ଦେଖନ୍ତୁ, ଯେତେବେଳେ ଆମେ ଦେଖିବା ଯେ କରୋନା ସଂକ୍ରମଣ ଯୋଉ ବଢିବା କଥା, ଯଦି ପୂର୍ବ ବର୍ଷ କଥା ସ୍ଥିତି ଆମେ ଦେଖିବା ଯେ କରୋନା ସଂକ୍ରମଣ ଯେତେବେଳେ ଆରମ୍ଭ ହୋଇଥିଲା ସେବେଠାରୁ ସ୍କୁଲ କଲେଜ ସବୁ ବନ୍ଦ ରହିଥିଲା। ପିଲାମାନଙ୍କର ଯୋଉ ସିଧାସଳଖ ଯୋଉ ଯାଇକି ସ୍କୁଲରେ ପାଠ ପଢୁଥିଲେ ସେ ସବୁ ବନ୍ଦ ରହିଥିଲା। ଅନଲାଇନରେ ମଧ୍ୟ ପାଠ ପଢୁଥିଲେ, କିନ୍ତୁ ଅନଲାଇନରେ ଯୋଉ ମୋବାଇଲ ନେଟୱାର୍କ କଥା କୁହନ୍ତୁ କିମ୍ବା ଭିଡିଓ ଅଡିଓ ଏଇ ସବୁ ସମସ୍ୟା ନେଇକି ମଧ୍ୟ ପାଠ ପଢିବାରେ ବ୍ୟାଘାତ ଘଟିଥିଲା। ତେବେ ସବୁ ପରେ ବି ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିଥିଲେ, କିନ୍ତୁ ଯେତେବେଳେ ବିଭିନ୍ନ ସମସ୍ୟା ଦେଖାଯାଉଛି ଯେ ପରୀକ୍ଷାକୁ ନେଇକି ସେମାନଙ୍କ ଯୋଉ ରହିଥିଲା ତାଙ୍କର ଦାବି ଯେ ଗତକାଲି ଯୋଉଟା ରାଜରାସ୍ତାକୁ ଓହ୍ଲେଇଥିଲେ ଛାତ୍ରଛାତ୍ରୀ, ତାପରେ ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି ଯେ ମାଟ୍ରିକ ପରୀକ୍ଷା ବର୍ତ୍ତମାନ ବାତିଲ କରାଯାଇଛି। ମାଟ୍ରିକ ପରୀକ୍ଷା ବାତିଲ ହେବା ପରେ କିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି। ଆମେ ବର୍ତ୍ତମାନ ଯେଉଁମାନଙ୍କ ଠାରୁ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ପରୀକ୍ଷା ସରକାର ବାତିଲ କରିଦେଲେ, କଣ ରହୁଛି ପ୍ରତିକ୍ରିୟା? ବାତିଲ ହବାର ଥିଲା ନା ବାତିଲ ନ ହବାର?
ବାତିଲ ହେଇଛି, ଏଇଟା ଗୋଟେ ଖୁସିର ଖବର। ଆମେ ଏଥିରେ ଖୁସି ହଉଛୁ ଏଇ ଖବରରେ। କିନ୍ତୁ ସରକାର ନିଜ ଆଖିରେ ଏଇଟାକୁ ଦେଖି ଯେ କୋରୋନା ସଂକ୍ରମଣ ଯେଭଳି ଭାବରେ ବଢି ଚାଲିଛି, ସେଥିପାଇଁ କ୍ଲାସ ବନ୍ଦ କଲେ ଏବଂ ପରୀକ୍ଷାକୁ ମଧ୍ୟ ବାତିଲ କଲେ। ଏଇଟା ଗୋଟେ ନିତ୍ୟାନ୍ତ ସ୍ୱାଗତ ଯୋଗ୍ୟ ଘଟଣା। କିନ୍ତୁ ଆମ ମନ ଏଇଥିପାଇଁ ଦୁଃଖ ହଉଛି ଯେ ଆମେ ବର୍ଷ ସାରା ଯେତିକି ପରିଶ୍ରମ କରିଥିଲୁ ନିଜ ମାର୍କକୁ ନେଇ, ଆମେ ଭଲ ମାର୍କ ରଖିଥାନ୍ତୁ, ଭଲ କଲେଜରେ ପଢିଥାନ୍ତୁ, କିନ୍ତୁ ପରୀକ୍ଷା ବାତିଲ ହେଲା ପରେ ପରୀକ୍ଷା ଫଳ କିଭଳି ଭାବରେ ପ୍ରକାଶ ହବ ଏବଂ ସ୍ୱାଗତ ମାନେ ନିଜ ମନକୁ ପାଉଥିଲା ଭଳିଆ ମାର୍କ ରହିବ କି ନାହିଁ, ସେସବୁ ନେଇ ମନରେ ବହୁତ କିଛି ପ୍ରଶ୍ନ ହଉଛି।
ତ ନିଶ୍ଚିତ ଭାବରେ ପରୀକ୍ଷା ବାତିଲକୁ ସେମାନେ ସ୍ୱାଗତ କରିଛନ୍ତି, କିନ୍ତୁ ସରକାର ଯୋଉ ବୋର୍ଡ କେଉଁ ଭଳିଆ ତାଙ୍କୁ ମାର୍କ ଦବ ସେଇଟା ତାଙ୍କ ସନ୍ତୋଷଜନକ ନାହିଁ, ସେ ନେଇକି ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି। ତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କଣ ରହିବ ପ୍ରତିକ୍ରିୟା ଯେତେବେଳେ ବାତିଲ ହେଇଯାଇଛି ଆଉ ମାର୍କକୁ ନେଇକି?
2019ରୁ ଯୋଉ ପ୍ୟାଣ୍ଡେମିକଟା ଚାଲି ଆସୁଛି, ତାପରେ ବି ଗଭର୍ଣ୍ଣମେଣ୍ଟ ସବୁ ପ୍ରିକସନ୍ସ ନେଇଥିଲା, ମାନେ ସିଲାବସ୍ ରିଡକ୍ସନ କରିଥିଲା, ତାପରେ ଏକ୍ଜାମ ବି ଡିଲେ କରିଥିଲା। ବଟ୍ ଏଇଟା ଗୋଟେ ଅନଏକ୍ସପେକ୍ଟେଡ ଯୋଉ ସେକେଣ୍ଡ ଷ୍ଟ୍ରେନ୍ କୋଭିଡ-19 ଆସିଛି, ଆଉ ଯୋଉ ଏଇ ଯୋଉ ଲହରୀଟା ଯୋଉ ଯେମିତି ମାନେ ଗୋଟେ ୱେଭ୍ ଭଳିଆ ଯୋଉ ବଢି ଚାଲିଛି, ସେଇଟାକୁ ନଜର ରଖିକି ଗଭର୍ଣ୍ଣମେଣ୍ଟ ଯୋଉ ଡିସିସନଟା ନେଇଛି, that is absolutely perfect. But ଏଇଟା ବି ସେ ଦେଖିବା କଥା, ଯୋଉ ଛୁଆମାନେ ମାନେ ହାର୍ଡୱାର୍କ କରିକି ଗୋଟେ ମାନେ ରଖିଥିଲେ ଏମ୍ କି ଏତିକି ପରସେଣ୍ଟ ଆମେ ସିକ୍ୟୋର କରିବୁ ଆଉ ଆମେ ଗୋଟେ ଭଲ କଲେଜ ଆଡମିସନ କରିବୁ, ତାଙ୍କ ଫ୍ୟୁଚର ଉପରେ ବି ଏଇଟା ବହୁତ ବଡ ଇମ୍ପାକ୍ଟ ପକେଇବ। ତେଣୁ ଗଭର୍ଣ୍ଣମେଣ୍ଟ ଏଇଟା ବି ଦେଖିବା ଦରକାର ଯେ ଛୁଆମାନଙ୍କର ମାନେ କ୍ରାଇଟେରିଆ ଗୋଟେ ବାହାର କରିବା ଦରକାର, ଯୋଉଥିରେ ତାଙ୍କର ବୋର୍ଡ ପରସେଣ୍ଟେଜ ଠିକ ଠାକ ଆସିବ, ସାଟିସ୍ଫାକ୍ଟୋରି ହବ, ତା ସହିତ ଆମର ଫ୍ୟୁଚର ଉପରେ ବି ସେମିତି କିଛି ଇମ୍ପାକ୍ଟ ନ ପଡୁ।
ଏ ଯୋଉ କରୋନାର ଯୋଉ ଦ୍ୱିତୀୟ ସଂକ୍ରମଣ ଯୋଉ ଭାବରେ ବଢି ଚାଲିଛି, ସେ ନେଇକି ସରକାରଙ୍କ ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରିଛନ୍ତି, କିନ୍ତୁ ମାର୍କ କୋଉ ଭଳିଆ ମିଳିବ ସେଟା ସନ୍ତୋଷଜନକ ନାହିଁ, ସେ ନେଇକି ମଧ୍ୟ ଚିନ୍ତା। ତ କଣ କହିବେ ଏଇ ବାବଦରେ?
ସରକାର କରୋନାକୁ ଦେଖି ଯେପରି ଭାବରେ ବୋର୍ଡ ଏକ୍ଜାମକୁ ସ୍ଥଗିତ କରିଥିଲେ, ତାପରେ ଆଜି ସରକାର ତାହାକୁ ବାତିଲ ଘୋଷଣା କରିଛନ୍ତି। କିନ୍ତୁ ଗୋଟିଏ ଦୁଃଖର ବିଷୟ ହେଲା ଯେ ଆମେ ଯେପରି ଭାବରେ ବୋର୍ଡ ଏକ୍ଜାମ ପାଇଁ ପ୍ରିପେୟାର ହେଇଥିଲୁ, ବହୁତ ପରିଶ୍ରମ କରିଥିଲୁ, ତା ପରିଶ୍ରମଟା ବୃଥା ଗଲା। କିପରି ଭାବରେ ଆମେ ବୋର୍ଡ ଏକ୍ଜାମ ପାଇଁ ମାର୍କ ରଖିଥାନ୍ତେ, ତାହା ମଧ୍ୟ ସନ୍ତୋଷଜନକ।
ନିଶ୍ଚିତ ଭାବରେ ଯାହା ଇଏ କରି ସେଇ ଛାତ୍ରଛାତ୍ରୀଙ୍କ ସେଇ ସମାନ ପ୍ରତିକ୍ରିୟା ଆସୁଛି ଯେ କରୋନା ସଂକ୍ରମଣ ଲାଗି ପିଲାଙ୍କର ଜୀବନ ରକ୍ଷା କୁହନ୍ତୁ ବା ଅଭିଭାବକଙ୍କର ଯୋଉ ଚିନ୍ତା ଥିଲା ମାଟ୍ରିକ ବୋର୍ଡ ପରୀକ୍ଷାକୁ ନେଇକି, ସେଇ କାରଣରୁ ଯୋଉ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ସମସ୍ତେ ସେଟାକୁ ସ୍ୱାଗତ କରିଛନ୍ତି, ପରୀକ୍ଷା ବାତିଲକୁ ସ୍ୱାଗତ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ଯୋଉ ରେଜଲ୍ଟ ବାହାରିବ, ପିଲାମାନେ ସନ୍ତୋଷଜନକ ସେମାନଙ୍କର ଯୋଉ ମାର୍କ ସିକ୍ୟୁର କରିବା ପାଇଁ ସେମାନେ ଯୋଉ ଚିନ୍ତା କରିଥିଲେ ସେଇଟା ସନ୍ତୋଷଜନକ ନାହିଁ, ସେମାନେ ନେଇକି ମଧ୍ୟ ଚିନ୍ତା ରଖିଛନ୍ତି।
ନିହାତି ଭାବରେ ସମୀର, ତେବେ ଖାନ ସାର୍, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ ପ୍ରତିକ୍ରିୟା ମିଳୁଥିଲା ଛାତ୍ରଛାତ୍ରୀଙ୍କର କି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯେଉଁ ଦଶମ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଛି, ଏହା ଉଚିତ କି?
ଆଜ୍ଞା, ଏଟା ତ ଉଚିତ ଅନୁଚିତ ସେଟା ମୁଁ କହିପାରିବିନି, କାରଣ ଆମର ଏ ବର୍ଷ ଯେଉଁ ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ଆମର ଶିକ୍ଷା ବିଭାଗ, ଆମର ବୋର୍ଡ଼ କର୍ତ୍ତୃପକ୍ଷ ସମସ୍ତେ ଲାଗିପଡ଼ି 100 ଦିନିଆ କ୍ଲାସ୍ କରି ପିଲାମାନଙ୍କ ପାଠପଢ଼ା ଆରମ୍ଭ କରିଦେଇଥିଲେ ଏବଂ ସେମାନେ ମଧ୍ୟ ନମୁନା ପତ୍ର ଯୋଗାଇଥିଲେ। ପିଲାମାନେ ମଧ୍ୟ ସେମାନେ ପ୍ରସ୍ତୁତ କରିଥିଲେ। ଲକ୍ଷ୍ୟ ଥିଲା କ'ଣ ନା ଏ ବର୍ଷ ମେ 3 ଯେଉଁ ପରୀକ୍ଷା ହେବ, ଭଲ ରେଜଲ୍ଟ କରିବା ପାଇଁ। ସେଇ ଉଦ୍ଦେଶ୍ୟରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ସାରି ଦେଇଛନ୍ତି। ଏବେ 15, 16, 17ରେ ଫାଇନାଲ୍ ପ୍ରି ବୋର୍ଡ଼ ମଧ୍ୟ ସାରି ଦେଇଛନ୍ତି। ପିଲାମାନେ ଅତି ଭଲ ଭାବରେ ସେମାନେ ପ୍ରସ୍ତୁତ କରିଥିଲେ ପରୀକ୍ଷା ଦେବା ପାଇଁ। କିନ୍ତୁ କ'ଣ କରିବା, ବର୍ତ୍ତମାନ ଜୀବନଟା ପ୍ରଥମ, ଆମ ପିଲାଙ୍କର ଜୀବନଟା ଦରକାର। ତେଣୁକରି ସେଇଥିପାଇଁ କି ଯେଉଁ ପିଲାମାନେ ସେମାନେ ଯାଇକି ଦାବି କଲେ ଯେ କି ଆମର ପରୀକ୍ଷାକୁ ବାତିଲ କରାଯାଉ, ଯାହାହେତୁ କି ସେମାନେ CBSE ବାଲା ସେଇଆ କରିଛନ୍ତି, ସେଇଟା କରିବା ପାଇଁ ସେ କହିଲେ। ତାପରେ ଆମର 10ଟା ଡିଷ୍ଟ୍ରିକ୍ଟରେ ଲକଡାଉନ ହେଇଯାଇଛି। କିନ୍ତୁ ଆମେ ଆଗରୁ କହି କହିକି ଆସୁଥିଲୁ ଯେ ବୋର୍ଡ଼ ପରୀକ୍ଷାଟା କରାଗଲେ ପିଲାମାନଙ୍କର ସବୁ ସୁବିଧା ହେବ।
ଯାହା ବି ହଉ, ଯେମିତି ହଉ, ଯେଉଁ ପ୍ରକାର ବୋର୍ଡ଼ ପରୀକ୍ଷାଟା କେଉଁ ପ୍ରକାର କରିଦେଲେ ସେମାନେ ତାଙ୍କର ଟ୍ୟାଲେଣ୍ଟ ଅନୁସାରେ ସେମାନଙ୍କର ମାର୍କ ପାଇବେ, ଆଗକୁ କୌଣସି ଗୋଟେ କମ୍ପ୍ଲେନ୍ ରହିବ ନାହିଁ।
ନିହାତି ଭାବରେ ଖାନ ସାର୍, ପିଲାମାନେ ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତକୁ ନେଇକି ଚିନ୍ତିତ ଅଛନ୍ତି ଏବଂ ବର୍ତ୍ତମାନ ଯାହା ପରୀକ୍ଷାକୁ ବାତିଲ କରାଯାଇଛି, ବୋର୍ଡ ନିର୍ଦ୍ଧାରିତ ପଦ୍ଧତିରେ ରେଜଲ୍ଟ ଆସିବ ଆଉ ରେଜଲ୍ଟରେ ସନ୍ତୁଷ୍ଟ ନଥିବା ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ।
ଯଦି ପିଲାମାନେ କାଲି ଦାବି ଜଣେଇଲେ, ଆଜି ମାନ୍ୟବର ସରକାର ତାଙ୍କର ବାତିଲ
ତେବେ ଏହାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଆଜ୍ଞା, ସାରା ଭାରତରେ ଯାହା ସମସ୍ୟା ହେଇଛି, ଓଡ଼ିଶା ବୋର୍ଡ଼ ମଧ୍ୟ ସେଇଆ ସମସ୍ୟା ହେଇଛି। କିନ୍ତୁ ଆମେ ଯଦି 2 ମାସ ଅପେକ୍ଷା କରିଥାନ୍ତେ, ଧୈର୍ଯ୍ୟ ରଖିଥାନ୍ତେ, ଯେ କି ଆଜି ଆଉ ମାନ୍ୟବର ଆମର ବିଧାୟକ ଯିଏକି ସମୀର ପଟ୍ଟନାୟକ, ସେ ମହାଶୟ କହିଛନ୍ତି ସ୍ୱପ୍ନ ନ ଭାଙ୍ଗୁ ବୋଲି ଗୋଟେ ଆର୍ଟିକଲ ଲେଖିକି ପିଲାଙ୍କୁ ଧୈର୍ଯ୍ୟ ରଖିବା ପାଇଁ କହିଥିଲେ। ଆଉ ବର୍ତ୍ତମାନ ପିଲାମାନେ ପ୍ରକୃତ ଚିନ୍ତିତ, ଯିଏ ଭଲ ପିଲା ତାର ପ୍ରକୃତ ସେ ଭଲ ମାର୍କ ପାଇପାରିବ ନାହିଁ। A1 ପିଲା ଅଛନ୍ତି, ଏ ଗ୍ରେଡ଼୍ ପିଲା ଅଛନ୍ତି, ବି ଗ୍ରେଡ଼୍ ପିଲା ଅଛନ୍ତି। ସେଇ ପ୍ରକାର ପିଲା ଯଦି ସେମାନେ ତାଙ୍କର ପ୍ରକୃତ ମାର୍କ ନ ପାଇବେ, ତ ସେମାନେ ନିଶ୍ଚିତ ଟିକେ ହଇରାଣ ହେବେ, ମନ ଦୁଃଖ କରିବେ। ତେଣୁକରି ମୁଁ ଗୋଟେ କଥା କହିବି ଯେ କାଲି ସାରା 500 1000 ପିଲା ଯାଇକି ସେ କମ୍ପ୍ଲେନ୍ କରିଦେଲେ, ଆଜି ମୟୂରଭଞ୍ଜ ପିଲା ତାଙ୍କର ପ୍ରକୃତ ହେଉଛି କମ୍ପ୍ଲେନ୍ କରେ, କାରଣ ତାଙ୍କର ସେ ଲକଡାଉନ ହେଇଯାଇଛି। କିନ୍ତୁ ଯେଉଁ 6,30,000 ପିଲା ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନେ ଯଦି ଉପଯୁକ୍ତ ଭାବରେ ତାଙ୍କର ରେଜଲ୍ଟଟା ପାଇବେ ତ ଠିକ୍ ଅଛି, ଯେମିତି ପିଲା ଆଉ କୋର୍ଟକୁ ନ ଧାଆନ୍ତୁ।
ନିହାତି ଭାବରେ ସ୍ୱୟଂପ୍ରଭା, ଆପଣଙ୍କ ପାଖକୁ ଆସିବି, ଯେ ଅଛନ୍ତି ଛାତ୍ରୀ। ତେବେ ଯେଭଳି ଭାବରେ ପରୀକ୍ଷାକୁ ବାତିଲ କରାଯାଇଛି ଆଉ ବୋର୍ଡ ନିର୍ଦ୍ଧାରିତ ପଦ୍ଧତିରେ ରେଜଲ୍ଟ ଆସିବ, ରେଜଲ୍ଟରେ ସନ୍ତୁଷ୍ଟ ନଥିବା ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କୁ ସୁଯୋଗ ଦିଆଯିବ, ଏହାକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ସୁଯୋଗ ଦେବା କଥା, କିନ୍ତୁ ତାହା କେବେ ହବ, କରୋନା କମିବ ନା କମିବ ନାହିଁ, ସେଭଳି ମଧ୍ୟ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯଦି କରୋନା ନ କମିବ ତେବେ କଣ ହେବ, ସେଥି ମଧ୍ୟ।
ନିହାତି ଭାବରେ ଦ୍ୱନ୍ଦ୍ୱ ତ ଉପୁଜୁଛି ଛାତ୍ରଛାତ୍ରୀଙ୍କ ପକ୍ଷରେ। ତେବେ ଖାନ ସାର୍, ଆପଣଙ୍କ ପାଖକୁ ଆସିବି, କିଛି ଛାତ୍ରଛାତ୍ରୀ ଅଛନ୍ତି ଅସନ୍ତୁଷ୍ଟ ଅଛନ୍ତି ବୋର୍ଡର ଏଭଳି ନିଷ୍ପତ୍ତିକୁ।
ଆଜ୍ଞା, ଛାତ୍ରଛାତ୍ରୀମାନେ ନିଶ୍ଚିତ ଅସନ୍ତୁଷ୍ଟ ହେବେ, କେତେକ ସନ୍ତୁଷ୍ଟ ହେବେ, କେତେକ ଅସନ୍ତୁଷ୍ଟ ହେବେ, ବୁଝିଲେ ଆଜ୍ଞା।
ଆଜ୍ଞା,
ତେଣୁ ଆଜ୍ଞା, ମୁଁ ବର୍ତ୍ତମାନ ସରକାର ତ ବାତିଲ କରିଦେବେ, ବର୍ତ୍ତମାନ ସବୁ ଯିଏ ଯାହା ଆମର ଘରେ ବସିପଡ଼ିଲୁ। ଆଜ୍ଞା, ମୁଁ ବର୍ତ୍ତମାନ ସାରା ଓଡ଼ିଶାର ଆମର ପିଲାମାନଙ୍କୁ ଅନୁରୋଧ କରିବି, ବାପା ମାଆମାନଙ୍କୁ ଅନୁରୋଧ କରିବି, ଚାଲନ୍ତୁ ଆମେ ଆଜିଠୁ ଲାଗି ପଡ଼ିବା, ଶପଥ ନେବା, ଆମେ ସଂକ୍ରମଣକୁ ଜିରୋ କରିବା। ଅର୍ଥାତ୍ ଯାହା ହେଇଯାଇଛି ହେଇଯାଇଛି, 5000 ହେଇଯାଇଛି, ଆଉ ସଂକ୍ରମଣ ଆମେ କରେଇ ଦେବା ନାହିଁ। ଆମେ ଏତ କରିପାରିବା କି? ଯଦି କରିବା, ଆମ ଓଡ଼ିଶା ରାଜ୍ୟକୁ ଆମେ ବଞ୍ଚେଇବା, ଆମ ପିଲାମାନଙ୍କର ପାଠପଢ଼ା ନିଶ୍ଚୟ ତା ପ୍ରତି ଧ୍ୟାନ ଦିଆଯିବ, ସବୁ କଥା ଠିକ୍ ହେବ। ଯଦି ସରକାର ଆମ କଥା ଶୁଣିଲେ, ଆମେ ଆଜି ଏହା କରିବାକୁ ପଡ଼ିବ, ସଂକ୍ରମଣକୁ ଜିରୋ କରିବାକୁ ପଡ଼ିବ, ଅମାନିଆ ହେବା ନାହିଁ, ସରକାରୀ ଗାଇଡ଼ଲାଇନ୍ ମାନିବା, ନିଶ୍ଚିତ ଆମେ ସଚେତନ ହେଲେ ଆମେ କରୋନାରୁ ବଞ୍ଚିବା।
ନିହାତି ଭାବରେ ସାର୍, ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ମାଟ୍ରିକ ପରୀକ୍ଷା ସହ ମାଦ୍ରାସା ପରୀକ୍ଷାକୁ ମଧ୍ୟ ବାତିଲ କରିଛନ୍ତି। ତେବେ ପ୍ରିୟବ୍ରତ, ଆପଣଙ୍କ ପାଖକୁ ଆସିବି, ମାଦ୍ରାସା ପରୀକ୍ଷାକୁ ମଧ୍ୟ ବାତିଲ କରିଛନ୍ତି ସରକାର, ତେବେ ଏହାକୁ ନେଇ ସାଧାରଣରେ ସେଠାରେ ପ୍ରତିକ୍ରିୟା କ'ଣ ମିଳୁଛି? ତେବେ ସ୍ୱୟଂପ୍ରଭା, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ତ ସ୍ୱୟଂପ୍ରଭା, ଯେଭଳି ଭାବରେ ସାର୍ ପ୍ରତିକ୍ରିୟା ଦେଉଥିଲେ, ପ୍ରଥମେ ହେଉଛି ସଂକ୍ରମଣଠୁ ନିଜକୁ ରକ୍ଷା କରିବା, ତାପରେ ହିଁ ଆମେ ପାଠପଢ଼ା ଉପରେ ଗୁରୁତ୍ୱ ଦେବା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଛି, କିନ୍ତୁ କେଉଁଠି ନା କେଉଁଠି ବୋର୍ଡ ପକ୍ଷରୁ କୁହାଯାଇଛି ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ସୁଯୋଗ ଦିଆଯିବ।
ହଁ, ନିଶ୍ଚିତ ଭାବରେ ସୁଯୋଗ ଦେବା କଥା, କିନ୍ତୁ ବର୍ତ୍ତମାନର ଯେଭଳି ଭାବରେ କରୋନାର ସ୍ଥିତି ସୃଷ୍ଟି ହୋଇଛି, ତାହା କେବେ କମିବ ନା କମିବ ନାହିଁ ସେଥି ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଯଦି କରୋନା ଏଭଳି ଭାବରେ ବଢି ପରୀକ୍ଷା ଦେବାଟା ପୁନର୍ବାର ସମ୍ଭବ ହେବ କି ନାହିଁ, ତାହା ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ କଟଅଫ ତ ଅଟକିବ ନାହିଁ, ତାହାର ରେଜଲ୍ଟ କଲେଜର କଟଅଫ ମାର୍କ ବାହାରି ଯାଇଥିବ, ସେଥିପ୍ରତି ଆମେ ସିଆଡ଼େ ଆମେ ଆଡମିସନ ପାଇଁ ଆପ୍ଲାଏ କରିବୁ ନା ପୁଣି ଆଉ ଥରେ ଆମେ ପରୀକ୍ଷା ଦେବା ପାଇଁ ଅପେକ୍ଷା କରିଥିବୁ, ସେଥି ସୃଷ୍ଟି ହେଉଛି।
ନିହାତି ଭାବରେ ସମୀର, ଆପଣଙ୍କ ପାଖକୁ ଆସିବି, ଯେଭଳି ଭାବରେ ବୋର୍ଡ ପରୀକ୍ଷା ବାତିଲ କରାଯାଇଛି ଏବଂ ମାଦ୍ରାସା ପରୀକ୍ଷା ମଧ୍ୟ ବାତିଲ କରାଯାଇଛି, ଏ ସମ୍ପର୍କରେ ସେଠାକାର ପ୍ରତିକ୍ରିୟା କ'ଣ ମିଳୁଛି ସାଧାରଣ ଛାତ୍ରଛାତ୍ରୀଙ୍କର?
ଯାହା ଯେ ଯୋଉ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଯେ କରୋନା ସଂକ୍ରମଣକୁ ନେଇକି ଯୋଉ ବିଭିନ୍ନ ପ୍ରକାର ରହିଥିଲା ଯେ ପିଲାମାନଙ୍କର ପ୍ରଥମେ ଜୀବନ, ଅଭିଭାବକଙ୍କ ମଧ୍ୟ କୁହନ୍ତୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର କୁହନ୍ତୁ, ଜୀବନ ପ୍ରତି ଆଗ ଦୃଷ୍ଟି ଦିଆଯାଉଥିଲା। ଶିକ୍ଷାକୁ ପରବର୍ତ୍ତୀ ସ୍ତରରେ ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଆମେ କେବେ ମାନେ ମନା କରିପାରିବାନି ଯେ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଏ। ଅନଲାଇନ କ୍ଲାସ ମାଧ୍ୟମରେ ପିଲାମାନଙ୍କୁ ଯୋଉ ଗତ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ତାଙ୍କୁ ଶିକ୍ଷା ଦିଆଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ 100 ଦିନିଆ ପାଠ୍ୟକ୍ରମ ମାଧ୍ୟମରେ ମଧ୍ୟ ତ୍ୱରାନ୍ୱିତ କରାଯାଇଥିଲା କିଭଳି ଭାବେ ପିଲାମାନେ ତାଙ୍କର କୋର୍ସଟିକୁ କମ୍ପ୍ଲିଟ କରିବେ, କମ୍ପ୍ଲିଟ କଲା ପରେ ତାଙ୍କର ପରୀକ୍ଷା ହବ। କିନ୍ତୁ ଯେତେବେଳେ ଦ୍ୱିତୀୟ ସଂକ୍ରମଣ ଆସିଲା, ସ୍ଥିତି ବର୍ତ୍ତମାନ ଗମ୍ଭୀର ହୋଇ ଚାଲିଲା। ତା ଫଳରେ କି ବର୍ତ୍ତମାନ ସରକାର ଯୋଉ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର, ତାପରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଦାବି ପରେ ବର୍ତ୍ତମାନ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ସମସ୍ତ ମହଲର ଯୋଉ ଛାତ୍ରଛାତ୍ରୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏଇ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଯେ ପରୀକ୍ଷା ବନ୍ଦ ହେଇଛି, ପ୍ରଥମେ ପିଲାମାନଙ୍କର ଜୀବନ ପ୍ରତି ଦୃଷ୍ଟି ଦିଆଯାଇଛି। କିନ୍ତୁ ଯେତେବେଳେ ମାର୍କ ବେସିସ୍ କଥା ଆସୁଛି ଯେ ପରୀକ୍ଷା ଫଳ ଆସିବ, ପରୀକ୍ଷା ଫଳରେ କୋଉ ଛାତ୍ରଛାତ୍ରୀମାନେ କିଭଳି ଭାବେ ପରୀକ୍ଷା ତାଙ୍କର ଆଶା ଅନୁଯାୟୀ ସେମାନେ ତାଙ୍କର ଫଳ ପାଇବେ କି ନାହିଁ, ଆଗାମୀ ଦିନରେ ତାଙ୍କର ଯୋଉ ଭବିଷ୍ୟତ ରହିଛି, ଭଲ କଲେଜରେ ପାଠ ପଢିବେ, କଲେଜର ଯୋଉ କଟ ଅଫ୍ ମାର୍କ ନେଇଛି ସେ ନେଇକି ମଧ୍ୟ ସେମାନଙ୍କର ଯୋଉ ଚିନ୍ତା ବଢିଛି, ଏହା ପ୍ରତି ମଧ୍ୟ ସରକାର ଏକ ମାନେ ସ୍ଲୋପ ତିଆରି କରିବେ କିଭଳି ଭାବେ ଛାତ୍ରଛାତ୍ରୀମାନେ ଯୋଉମାନେ ଭଲ ପଢୁଥିଲେ ଏବଂ ତା ତଳ ସ୍ତରକୁ ଏଇଭଳିଆ ଯୋଉ ପାର୍ଟିସନ ରହିଛି, ପିଲାମାନଙ୍କର ଯୋଉ ପରୀକ୍ଷା ଯୋଉ ଫଳର ଯୋଉ ଆଶା ରହିଛି, ସେ ନେଇକି ଏକ ମାନେ ଗୁରୁତ୍ୱପୂର୍ଣ୍ଣ ଭାବରେ ତାକୁ ଚିନ୍ତା କରିବା ନିହାତି ଆବଶ୍ୟକ ରହିଛି।
ନିହାତି ଭାବରେ ସମୀର ଖାନ ସାର୍, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ ସ୍ଥିତି ଭୟାବହ ରହିଛି, କୋରୋନା ସଂକ୍ରମଣକୁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି ଏବଂ ଖାସ କରି ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହା ପ୍ରଭାବ ପକାଇଛି, ଏହାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଆଜ୍ଞା, ବର୍ତ୍ତମାନ ଆମର ଏ ଯେଉଁ କରୋନା ସଂକ୍ରମଣ ପାଇଁ ସମସ୍ତେ ଭୟଭୀତ। ଆଉ ପିଲାମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ପିଲାମାନେ ତୁମର ଏଇ ଯେଉଁ 2 ମାସ ତୁମ ପାଖରେ ଯଥେଷ୍ଟ ପାଠ ରହିଛି ପଢ଼ିବା ପାଇଁକି। ତୁମମାନେ ଘରେ ପାଠ ପଢ଼, ପରିଶ୍ରମ କର, ସେ ବହିକୁ ଏବଂ ତାକୁ ଅଭ୍ୟାସ କର, ସେଥିରୁ ବହୁତ ପାଠ ପାଇପାରିବ। ତାପରେ ତୁମମାନେ ଭାବ ନାହିଁ ଯେ ତୁମର ଗୋଟାଏ ବର୍ଷ ନଷ୍ଟ ହେଉଛି ବା ଆମେ କ'ଣ କରିବୁ ଅନ୍ୟ ପିଲାମାନେ, ତା ନୁହେଁ। ଭାରତ ବର୍ଷରେ ସବୁ ରାଜ୍ୟର ବୋର୍ଡ଼ ପରୀକ୍ଷା ଏହି ପ୍ରକାର କରାଯାଇଛି, ତୁମେ କାହାଠୁ ପଛରେ ରହିପାରିବନି, ସମସ୍ତଙ୍କ ସାଙ୍ଗରେ ସମାନ ହେଇକି ରହିବ। ତେଣୁ ତୁମ ଉପରେ ନିର୍ଭର କରୁଛି, ତୁମେ ଧୈର୍ଯ୍ୟ ରଖ, ଏତେ ବ୍ୟତିବ୍ୟସ୍ତ ହୁଅ ନାହିଁ, ପାଠ ପଢ଼।
ତେବେ ଜଲିଲ ଖାନ ସାର୍, ପିଲାମାନେ ଯୋଉ ଚିନ୍ତିତ ହେଉଛନ୍ତି ନିଜର ଭବିଷ୍ୟତକୁ ନେଇକି, ସେ ନେଇ ଆପଣ କ'ଣ ଗାଇଡ କରିବେ?
ଆଜ୍ଞା, ଭବିଷ୍ୟତକୁ ନେଇକି ଯେଉଁ ଚିନ୍ତା କରୁଛନ୍ତି, ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଯାହାର ଯେଉଁ ଟ୍ୟାଲେଣ୍ଟ ଅଛି ସେ ତା ଅନୁସାରେ ସେ ମାର୍କ ତାର ପାଇବ। ସରକାର ମଧ୍ୟ କ'ଣ ବ୍ୟବସ୍ଥା କରୁଛନ୍ତି ଯେ କି ଆମର ଦାବି କରାହେଉଛି ଯେ ଯେଉଁମାନଙ୍କର ଇଏ ମାର୍କରେ ତାଙ୍କର ସନ୍ତୁଷ୍ଟ, ସେମାନେ ଅନଲାଇନ୍ ଆଉ ଥରେ ପରୀକ୍ଷା କେଉଁ ଗୋଟେ ପରୀକ୍ଷା ଦେବା ପାଇଁ ସେମାନେ ଚାହୁଁଛନ୍ତି ଦେଇପାରିବେ। ତେଣୁକରି ଏଥିରେ ଚିନ୍ତା କରିବାର କିଛି ନାହିଁ। ଯିଏ ଯେଉଁ ଟ୍ୟାଲେଣ୍ଟର ପିଲା ସେ ନିଶ୍ଚୟ ସେ ତାର ସେଇ ପ୍ରକାର ମାର୍କ ପାଇବ ଏବଂ ମଧ୍ୟ ତାର ଆଡ଼ମିସନ୍ ହେବାର କିଛି ଅସୁବିଧା ହେବନି। ତା ମାର୍କ ଅନୁସାରେ ସେ ଆଡ଼ମିସନ୍ ପାଇବ, ଅସୁବିଧା ଏଥିରେ କିଛି ନାହିଁ, ଏତେ ବ୍ୟତି ହେବାର କିଛି ନାହିଁ, ନିଜର ଟ୍ୟାଲେଣ୍ଟ ଉପରେ ନିର୍ଭର କରୁଛି।
ନିହାତି ଭାବରେ ସ୍ୱୟଂପ୍ରଭା, ଯେଭଳି ଭାବରେ ଖାନ ସାର୍ କହୁଥିଲେ କି ଚିନ୍ତିତ ହେବାର ନାହିଁ, ଯଦି ଆଗକୁ ଆପଣ ସୁରକ୍ଷିତ ରହିବେ, ଆଗକୁ ବୋର୍ଡ ପରୀକ୍ଷା କ'ଣ ଆପଣ ଆହୁରି ଭଲ ରେଜଲ୍ଟ କରିବେ, ଏହାକୁ ନେଇ ଆପଣ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଖୁସି ଲାଗୁଛି ସାର୍ଙ୍କ ଠାରୁ ଏଭଳି କଥା ଶୁଣି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେଭଳି ଭାବରେ କି ଆମେ ଭବିଷ୍ୟତରେ ଆମ ପରୀକ୍ଷାକୁ ଭଲ କରିପାରିବୁ ଏବଂ ଆମେ ଆଗକୁ ଆମର ଟ୍ୟାଲେଣ୍ଟ ଦେଖେଇ ପାରିବୁ ଏବଂ ସେ କ୍ଷେତ୍ରରେ ଆମେ ବହୁତ ସହଯୋଗ କରିବେ। ସାର୍ ମଧ୍ୟ ଆମକୁ ଯେଭଳି କହିଲେ, ଆମେ ହତାଶ ହେବୁ ନାହିଁ କି ଆମେ ଭାଙ୍ଗି ପଡିବୁ ନାହିଁ ମଧ୍ୟ। ଆମେ ଆମର ଚେଷ୍ଟା ଜାରି ରଖିବୁ ଏବଂ ଆମେ ନିଶ୍ଚିତ ଭାବରେ ଆମ ଭବିଷ୍ୟତକୁ ସଫଳ କରିପାରିବୁ ଏବଂ ନିଶ୍ଚିତ ଭାବରେ ଆମେ ଆମ ଭବିଷ୍ୟତକୁ ଏକ ସୁନ୍ଦର କରି ଗଢିପାରିବୁ ବୋଲି ଭାବୁଛୁ।
ନିହାତି ଭାବରେ ସ୍ୱୟଂପ୍ରଭା। ତେବେ ଖାନ ସାର୍, ଆପଣଙ୍କ ପାଖକୁ ଆସିବି, କିଭଳି ଭାବରେ ରାଜ୍ୟର ସମସ୍ତ ଦଶମ ବୋର୍ଡ ପରୀକ୍ଷା ଦେଉଥିବା ଯେଉଁ ଛାତ୍ରଛାତ୍ରୀଙ୍କୁ କ'ଣ ମେସେଜ ଦେବେ?
ଆଜ୍ଞା, ମୁଁ ଗୋଟେ ମେସେଜ ବର୍ତ୍ତମାନ ପାଇଗଲି ସ୍ୱୟଂପ୍ରଭା ଠାରୁ। ସେ ଝିଅ ଆମର ବୀରା, ସେଠି ଲକ୍ଷ୍ମୀବାଇ ପରି ସେ ଆଜି ଗୋଟେ ବଢ଼ିଆ କଥା କହିଲା। ସେ ନିଶ୍ଚୟ କହିଲା ଆମେ ସାହସ ସହିତ କାର୍ଯ୍ୟ କରିବୁ, ପାଠ ପଢ଼ିବୁ, ନିଜ ଟ୍ୟାଲେଣ୍ଟ ଦେଖିବୁ। ତେଣୁ ମୁଁ ସାରା ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସବୁ ବ୍ୟତିବ୍ୟସ୍ତ ଘରେ ରୁହନ୍ତୁ, ନିଜେ ବଞ୍ଚନ୍ତୁ, କରୋନାର ଆଗେ ବଞ୍ଚନ୍ତୁ, ପାଠପଢ଼ାକୁ ଜାରି ରଖନ୍ତୁ। ଆପଣମାନେ ନିଶ୍ଚିତ ଛାତ୍ରଛାତ୍ରୀମାନେ ସମସ୍ତେ ଉପକୃତ ହେବେ ଏବଂ ଭଲ ଫଳ ପାଇବେ। ବାପା ମାଆମାନଙ୍କ ଅନୁରୋଧ, ଆପଣ ପିଲାମାନଙ୍କୁ ଇଆଡ଼ୁ ସିଆଡ଼ୁ ବ୍ୟତିବ୍ୟସ୍ତ କରାନ୍ତୁ ନାହିଁ ଏବଂ କେତେ ଜାଗାରେ କେତେ ଗୁଜବ ଶୁଣା, ସେ ଗୁଜବ ପିଲାମାନେ ଶୁଣ ନାହିଁ।
ମାନେ ହେଉଛ ସ୍କଲାର, ଛାତ୍ରଛାତ୍ରୀ। ତେଣୁ ଛାତ୍ରଛାତ୍ରୀ ହିସାବରେ ତୁମ ସ୍କୁଲରେ ଯେଉଁ ପ୍ରକାର ଟିଚର ମାନେ ଉପଯୁକ୍ତ ଶିକ୍ଷା ଦେଇଛନ୍ତି, ତାକୁ ଧରି ତୁମେ ଆଗେଇ ଚାଲ। ମା ସରସ୍ୱତୀଙ୍କୁ ମୁଣ୍ଡିଆ ମାରି, ଗଣେଶଙ୍କୁ ମୁଣ୍ଡିଆ ମାରି, ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ତୁମେ ଧୈର୍ଯ୍ୟ ଧରିକି ଚାଲି ଆଗେଇ ଚାଲ। ଆମେ ପାଠ ପଢ଼ିବୁ, ପରୀକ୍ଷା ଦେବୁ, କରୋନାକୁ ଆମେ ଲଢ଼ିବୁ, କରୋନାକୁ ବିଦାୟ କରିବୁ। ଏଥିରେ ଭୟ କରିବା କିଛି ନାହିଁ।
ନିହାତି ଭାବରେ ଖାନ ସାର୍ ପିଲାମାନଙ୍କୁ ଯେଭଳି ଭାବରେ ମୋଟିଭେଟ୍ କରୁଛନ୍ତି ତାହା ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ତେବେ ଆମ ସହିତ ଯୋଡ଼ିଛନ୍ତି ପ୍ରିୟବ୍ରତ ବାରିପଦାରୁ। ପ୍ରିୟବ୍ରତ, ବୋର୍ଡ ପରୀକ୍ଷା ବାତିଲ କରାଯାଇଛି, ତେବେ ଏହାକୁ ନେଇ ସେଠାକାର ଛାତ୍ରଛାତ୍ରୀଙ୍କ କ'ଣ ପ୍ରତିକ୍ରିୟା ରହିଛି?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଗୋଟେ ମୟୂରଭଞ୍ଜ ଜିଲ୍ଲାରେ କିଛି ସମୟ ପୂର୍ବରୁ ଗୋଟେ ପିଲାଙ୍କର ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଥିଲେ ଏବଂ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେଇଥିଲେ, କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ତାପରେ ମଧ୍ୟ ଯୋଉ ଭଳିଆ ଭାବରେ ଶିକ୍ଷାମନ୍ତ୍ରୀ ଯୋଉ ଡିକ୍ଲେୟାର ଦେଇ କରିଛନ୍ତି ଯେ ପରୀକ୍ଷା ବାତିଲ କରାଯିବ, ତାକୁ ନେଇକି ପିଲାଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳିଛି ଏବଂ ଅଭିଭାବକ ଖୁସି ଅଛନ୍ତି। କାରଣ ଯୋଉ ଭଳିଆ ଭାବରେ କରୋନାର ଭୟାବହ ପରିସ୍ଥିତି ଦିନକୁ ଦିନ ବଢିବାରେ ଲାଗିଛି, କରୋନା ନିଜର ବିସ୍ତାର କରିବାରେ ଲାଗିଛି, ତାକୁ ନେଇକି ଯୋଉମାନେ ଗାର୍ଡିଆନ ମାନେ ଥିଲେ ସେମାନେ ଯୋଉ ଭଳିଆ ଚିନ୍ତାରେ ଥିଲେ ଯେ କେମିତିଆ ପରୀକ୍ଷା ଦେବେ, କଣ କରିବେ କଣ ନାହିଁ। କାରଣ ପିଲା ପାଠ ଯୋଉ ବର୍ଷ ଗୋଟେ ଧରିକି ପାଠ ପଢିଛନ୍ତି, ଯେତିକି ବି ପାଠ ପଢିଛନ୍ତି, ସେମାନଙ୍କର ପାଠ କୋଉଠି ନା କୋଉଠି ଗୋଟେ ଡାଉଟ ରହି ଆସୁଥିଲା। କାରଣ ପିଲା କୋଚିଂ ସେଣ୍ଟର ଯାଇପାରୁନଥିଲେ, ପିଲା ତାଙ୍କର ଡାଉଟ କ୍ଲିୟର କରିପାରୁନଥିଲେ। ତ ତାକୁ ନେଇକି ପିଲାଙ୍କ ମନରେ ମଧ୍ୟ ଭୟ ଥିଲା ଯେ କୋଉ ଭଳିଆ ସେମାନେ ପରୀକ୍ଷାର ସମ୍ମୁଖୀନ ହେବେ, ପରୀକ୍ଷା ଦେବେ। ତ ଆଜି ଯୋଉ ଭଳିଆ ଭାବରେ ଶିକ୍ଷାମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ପରୀକ୍ଷା ବାତିଲ କରିଛନ୍ତି, ତାକୁ ନେଇକି ପିଲାଙ୍କ ମନରେ ଖୁସି ଭରି ରହିଛି ଏବଂ ଅଭିଭାବକ ମଧ୍ୟ ଖୁସି ଅଛନ୍ତି ଏବଂ ସରକାରଙ୍କୁ ଗୋଟେ ଧନ୍ୟବାଦ ସେମାନେ ଅର୍ପଣ କରିଛନ୍ତି, ଧନ୍ୟବାଦ ଜଣାଇଛନ୍ତି ଯେ ଯୋଉ ସରକାର କରୋନା ପରିସ୍ଥିତିକୁ ନଜର ରଖିକି ଯୋଉ ଭଳିଆ ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ତାକୁ ସେ ସ୍ୱାଗତ କରିଛନ୍ତି ଏବଂ ଧନ୍ୟବାଦ ଅର୍ପଣ କରିଛନ୍ତି। ଯଦି ଆମେ ଦେଖିବା ଯେ କିଛି ସମୟ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରେ ପିଲାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିକି ସେମାନେ ଧାରଣା ଦେଇଥିଲେ ଏବଂ ତାଙ୍କର ଡିମାଣ୍ଡ ଥିଲା ଯେ ପରୀକ୍ଷା ବାତିଲ କରାଯାଉ। ତେବେ ଏଇ ଯୋଉ ସକାଳ ଗଣମାଧ୍ୟମ ଜରିଆରେ ନ୍ୟୁଜ ପ୍ରସାରଣ ହେଲା, ଗତକାଲି ଯୋଉ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭେଟିବା ପାଇଁ ପିଲାମାନେ ଯାଇଥିଲେ ଏବଂ ତାପରେ ଯୋଉ ଭଳିଆ ଭାବରେ ଶିକ୍ଷାମନ୍ତ୍ରୀ ନିଷ୍ପତ୍ତି ନେଲେ, ତାଙ୍କ ସ୍ୱାଗତ ପଦକ୍ଷେପ ବୋଲି ଜିଲ୍ଲା ଏବଂ ସ୍ୱାଗତ କରିଛନ୍ତି ଏଠିକାର ଜନସାଧାରଣ।
ନିହାତି ଭାବରେ ବାରିପଦାରୁ ଯାହା ସୂଚନା ଦେଉଥିଲେ ପ୍ରିୟବ୍ରତ କି ସେଠାର ଛାତ୍ରଛାତ୍ରୀ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ କିଛି ଥାନାକୁ ବି ଯାଇଥିଲେ, ସେ ନେଇ କୌଣସି ସୂଚନା?
ହଁ, ଦେଖନ୍ତୁ, ଯୋଉ ଭଳି ବିରୋଧ କରିବା ପରେ ଛାତ୍ରଙ୍କୁ ନେଇକି ଥାନା ଯାଇଥିଲା ଏବଂ ଅଟକ ରଖାଯାଇଥିଲା, ତାଙ୍କୁ ମଧ୍ୟ ଛଡା ଯାଇଛି। କାରଣ ଯେହେତୁ ଏ ପ୍ରସଙ୍ଗ ପିଲାଙ୍କର କ୍ୟାରିୟରକୁ ନେଇକି, ତ ତାକୁ ମଧ୍ୟ ନଜରରେ ରଖିକି ଜିଲ୍ଲା ପ୍ରଶାସନ ସହଯୋଗ କରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ବୁଝେଇବା ସହିତ ସେମାନଙ୍କୁ ନେଇକି ନିଜ ନିଜ ଘରେ ଛାଡିଛନ୍ତି, ସ୍କୁଲରେ ଛାଡିଛନ୍ତି ଏବଂ ଯୋଉ 6 ଜଣ ଛାତ୍ରଙ୍କୁ ଅଟକ ରଖାଯାଇଥିଲା, ସେ ଛାତ୍ରଙ୍କୁ ମଧ୍ୟ ନେଇକି ତାଙ୍କୁ ତାଙ୍କ ଗାର୍ଡିଆନକୁ ଦିଆଯାଇଛି ଏବଂ ତାଙ୍କ ପରିବାରକୁ।
ନିହାତି ଭାବରେ ପ୍ରିୟବ୍ରତ, ଆପଣଙ୍କୁ ଅଟକାଇବାକୁ ଚାହିଁବ। ଆମ ସହିତ ଯୋଡ଼େଇଛନ୍ତି ଅଭିଭାବକ ସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯାହା ସୂଚନା ରହିଛି କି ମାଟ୍ରିକ ପରୀକ୍ଷା ବାତିଲ କରାଯାଇଛି, ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କ'ଣ ମାଟ୍ରିକ ପରୀକ୍ଷା ବାତିଲ କରିବା ସବୁ ସମସ୍ୟାର ସମାଧାନ ହୋଇଯିବ କି?
ଦେଖନ୍ତୁ, ବାତିଲ କରିକି ଆଜି ରାଜ୍ୟ ସରକାର ପ୍ରମାଣିତ କରିଛନ୍ତି ଯେ କରୋନା ପାଖରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇଛନ୍ତି ଏବଂ ହାରିଯାଇଛନ୍ତି। କରୋନା ଯୁଦ୍ଧରେ ପିଲାମାନଙ୍କ କ୍ୟାରିୟରକୁ ଜଳାଞ୍ଜଳି ଦିଆଯାଇଛି। ଆପଣ ଯଦି ଦେଖିବେ, 6,50,000 ଷ୍ଟୁଡେଣ୍ଟଙ୍କ ଭିତରୁ ପାଖାପାଖି 2.5 ଲକ୍ଷ ମେରିଟିୟସ୍ ଷ୍ଟୁଡେଣ୍ଟ ମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, 8 ମାସ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଦୀର୍ଘ କରୋନାର ମହାମାରୀ ସମୟରେ ମଧ୍ୟ ଅଭିଭାବକମାନେ ସବୁ ଆରେଞ୍ଜମେଣ୍ଟ କରିକି ସେମାନଙ୍କୁ ପଢ଼େଇଛନ୍ତି, ବିଭିନ୍ନ ସ୍ତରରେ ପଢ଼େଇଛନ୍ତି ଏବଂ ସେମାନେ ପରୀକ୍ଷାକୁ ଅପେକ୍ଷା କରିଥିଲେ। ସେମାନେ ଜୀବନର ପ୍ରଥମ ବୋର୍ଡ଼ ପରୀକ୍ଷା ଦେଇକି ସେମାନେ ଯେଉଁ ମାର୍କ ଫେଚିଂ କରିଥାନ୍ତେ ଏବଂ କ୍ୟାରିୟର ଗଢ଼ିଥାନ୍ତେ, ତାକୁ ଆଜି ରାଜ୍ୟ ସରକାର ଯେଉଁ ବାତିଲ କରିଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲି ଆମେ କହିବୁ ଏବଂ କୌଣସି ପରିସ୍ଥିତିରେ ଏଭଳି ବରଦାସ୍ତ କରାଯିବ ନାହିଁ। ଯେଉଁ ପିଲାମାନେ ଦୀର୍ଘ 2 ଦିନ ଧରି ଗତକାଲି ହେଉ କି ଆଜି ହେଉ ଧାରଣାରେ ବସିଛନ୍ତି, କିଛି ଅଳ୍ପ ସଂଖ୍ୟାର ପିଲାମାନେ କିଛି ପ୍ରାୟୋଜିତ ବୋଲି ଆମେ କହିବୁ। ସରକାରଙ୍କର ବିଭିନ୍ନ ବ୍ୟବସ୍ଥାରେ ପ୍ରାୟୋଜିତ ହେଇଛି ବୋଲି କହିବୁ। କାହିଁକି ନା ଆପଣ ଯଦି ଦେଖିବେ, କୌଣସି ଭାବେ ଛୋଟ ପିଲାମାନେ କେବେ ଧାରଣାକୁ ଧର୍ମଘଟକୁ ଆସିନାହାନ୍ତି। ଆପଣ +2 ପିଲାମାନେ ମଧ୍ୟ ବହୁତ ରେୟାର ଧାରଣାକୁ ଆସିଛନ୍ତି, ବହୁତ ଅକେଜନାଲି ଆପଣ ଯଦି ଦେଖିବେ। କିନ୍ତୁ 10th ପିଲାମାନେ ଧାରଣାରେ ଆସି ନବୀନ ନିବାସ ପର୍ଯ୍ୟନ୍ତ ଯିବା ଏବଂ ପୋଲିସ ତାଙ୍କୁ ବାଟ କଢ଼େଇ କଢ଼େଇ ନେବା, କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଇଏ ଗୋଟେ ପ୍ରାୟୋଜିତ ଥିଲା। ଏବଂ ଆଜି ଇଏ ଯେଉଁ କ୍ୟାନସେଲ୍ କରିକି ଅଭିଭାବକମାନଙ୍କ ପ୍ରତି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନ୍ୟାୟ ହେଇଛି। ସେଥିରେ ଗୋଟେ ଜିନିଷ, ବହୁତ ବଡ଼ ଜିନିଷ ମୁଁ କହିବାକୁ ଚାହିଁବି, ସରକାର କହିଛନ୍ତି ଯେ ଯେତେବେଳେ ଚାହିଁବେ ପିଲାମାନେ, ଯେଉଁ ପିଲାମାନେ ଚାହିଁବେ ପରୀକ୍ଷା ଦେବେ। କେବେ କ'ଣ +2 ପାସ୍ କଲା ପରେ, +2 ପରୀକ୍ଷା ଦେଲା ପରେ ଆଉ ଥରେ 10th ପରୀକ୍ଷା ଦେବେ? ତେଣୁକରି ସରକାର କୌଣସି ଭାବେ ଦିଶାହୀନ ହେଇଛନ୍ତି, ଦିଗହରା ହେଇଛନ୍ତି, କରୋନା ପାଖରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଛନ୍ତି ବୋଲି ଓଡ଼ିଶା ଅଭିଭାବକ ମହାସଂଘର ଏବଂ ସବୁ ଅଭିଭାବକମାନଙ୍କର ଏଇ ମତ।
ନିହାତି ଭାବରେ ଶ୍ରୀଯୁକ୍ତ ଭଟ୍ଟ, ଯାହା ରାଜ୍ୟ ଆଜ୍ଞା ରାଜ୍ୟରେ 6,19,000 ମାଟ୍ରିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖାଦେଇଛି, କାରଣ ପରୀକ୍ଷା ତ ହେବ ନାହିଁ, କିନ୍ତୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଛାତ୍ରଛାତ୍ରୀ। ସେଇ ଛାତ୍ରଛାତ୍ରୀଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ନିଶ୍ଚୟ ତାଙ୍କ ପ୍ରତି ଆମର ଦୃଢ଼ ଭାବେ ଆମେ ଲଢ଼ିବାକୁ ପଡ଼ିବ, କାହିଁକିନା ଆମେ କେବେ ବି ସରକାର ଯଦି ଭୁଲ କରିଛନ୍ତି ତାହେଲେ ଆମେମାନେ ଏକାଠି ହେଇକି ଲଢ଼ିବା ଏବଂ ଆମର ନ୍ୟାଯ୍ୟ ଯେଉଁଗୁଡ଼ାକ ଯେମିତି ଆପଣମାନେ ପାଠ ପଢ଼ିଛନ୍ତି, ପରୀକ୍ଷା ଦେଲେ ଆପଣ ମାର୍କ ପାଇବେ, ତାକୁ ଲଢ଼ିକି ଆମେ ଆଣିବା। ଏବଂ ନିଶ୍ଚୟ ଭାବେ ମୁଁ ଆଶା କରୁଛି ଯେ ରାଜ୍ୟ ସରକାରଙ୍କ ପାଖରେ ଯେତେବେଳେ ଦାବି ଉପସ୍ଥାପନ କରାଯିବ, ଯାହା କହିଛନ୍ତି ଯେ କେବେ ପରୀକ୍ଷା କରିବେ ଘୋଷଣା କରିବେ। ଯେଉଁମାନେ ଚାହୁଁଛନ୍ତି, ଆମେ ବି ଦୁଇଟା କଥାରେ ବି ଏକମତ, ଯେଉଁମାନେ ଚାହୁଁଛନ୍ତି ତାଙ୍କର ପାଠ ପଢ଼ିବା ପଢ଼ି ପାରୁନାହାନ୍ତି, ସେମାନେ ଚାହୁଁଛନ୍ତି ଯେ 8th ଆଉ 9thର ମାର୍କ ଅନୁସାରେ ପାସ୍ କରିବା ପାଇଁ, ସେମାନଙ୍କୁ ପାସ୍ କରିବାକୁ ଆଲାଉ କରାଯାଉ। କିନ୍ତୁ ଯେଉଁମାନେ ମେରିଟ୍ ଷ୍ଟୁଡେଣ୍ଟ, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ଆପଣ ଏକ୍ଜାମର ବନ୍ଦୋବସ୍ତ କରନ୍ତୁ। କୌଣସି ନା କୌଣସି ପରିସ୍ଥିତିରେ ସେମାନଙ୍କ କ୍ୟାରିୟରକୁ ଆପଣମାନେ କରୋନା ଆଳରେ ଜଳାଞ୍ଜଳି ଦେବେନି। ଆଜ୍ଞା, ଆପଣଙ୍କର କରୋନା ଆଳରେ ଆପଣଙ୍କର ପିପିଲି ଇଲେକ୍ସନରେ ସବୁ ପଲିଟିକାଲ ପାର୍ଟି ମାନେ ହଜାର ହଜାର ସଂଖ୍ୟାରେ ରାଲି କରୁଥିଲେ। ଆଜିକା ଦିନରେ ମଧ୍ୟ ବିଭିନ୍ନ ଜାଗାରେ ଜବରଦସ୍ତି ପ୍ରୋଗ୍ରାମ ଫୋଗ୍ରାମ ଚାଲିଛି। ତେଣୁକରି 33,000 ସ୍କୁଲରେ ପରୀକ୍ଷା ସୋସିଆଲ ଡିଷ୍ଟାନ୍ସରେ କରିବା ଗୋଟେ ବହୁତ ବଡ଼ କଥା ନଥିଲା ସରକାରଙ୍କ ପାଇଁ। ସରକାର ଏ ପରୀକ୍ଷା କରେଇକି ନ୍ୟାସନାଲ ଲେବୁଲରେ ଗୋଟେ ମେସେଜ ଦେବାର ଥିଲା ଯେ କରୋନା ବିରୁଦ୍ଧରେ ମଧ୍ୟ ଓଡ଼ିଶା ସରକାର ଜିତିଛନ୍ତି। ଯାହା ଆଜି କହୁଛନ୍ତି ଯେ CBSE ICSEକୁ ସେମାନେ ଗୋଟେ ଏକ୍ଜାମ୍ପଲ୍ ଦେଇକି ପରୀକ୍ଷା ବନ୍ଦ କରିବାକୁ ନିଷ୍ପତ୍ତି କରିଛନ୍ତି। ଆଜ୍ଞା, CBSE ICSE ହେଉଛି ଅଲ୍ ଇଣ୍ଡିଆର ବୋର୍ଡ। ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ, ଆପଣ ଦିଲ୍ଲୀ ହଉ, ସେଇ ଜାଗାରେ ପିକାରିୟସ୍ ସିଚୁଏସନ୍ ଅଛି, ସେଥିପାଇଁ ସେଠି ପରୀକ୍ଷା ଦେଇପାରିବେନି। କିନ୍ତୁ ଓଡ଼ିଶାରେ ଏଭଳି ସିଚୁଏସନ୍ ହେଇନି, ପିଲାମାନେ ଏମିତି ଗୋଟେ ପ୍ୟାନିକ୍ ହେଇନାହାନ୍ତି ଯେ ପରୀକ୍ଷା କେନ୍ଦ୍ରକୁ ଆସିକି ଅଭିଭାବକମାନେ ତାଙ୍କ ସୋସିଆଲ ଡିଷ୍ଟାନ୍ସରେ ପରୀକ୍ଷା ଦେବା ପାଇଁ ଆଲାଉ କରିବା। ମୁଁ ଭାବୁଛି ଏମିତି କିଛି ହେଇନଥିଲା ଯେଉଁଥିରେ କି ସରକାର ଗୋଟେ ପ୍ୟାନିକ୍ ହେଇକି ପ୍ରାୟୋଜିତ କରିକି ବନ୍ଦ କରିଛନ୍ତି। ଆକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ।
ନିହାତି ଭାବରେ ପରୀକ୍ଷା ବାତିଲ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ରାଜ୍ୟରେ 6,19,000 ମାଟ୍ରିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ନେଇ ବର୍ତ୍ତମାନ ଅନିଶ୍ଚିତତା ଦେଖାଦେଇଛି, ଯାହା ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଆମ ସହିତ ବାସୁଦେବ ଭଟ୍ଟ, ଅଭିଭାବକ ସଂଘ ଅଧ୍ୟକ୍ଷ, ଏବଂ ଆମ ସହିତ ଥିଲେ ଜଲି ଖାନ, ଶିକ୍ଷାବିତ୍ ଥିଲେ, ଏବଂ ସ୍ୱୟଂ ପ୍ରଜ୍ଞା ଦେହୁରୀ, ଦଶମ ଶ୍ରେଣୀ ଛାତ୍ରୀ ମଧ୍ୟ ଥିଲେ। ଆଲୋଚନା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।